ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓରେ ଆଜି ମୋ ମା ବିରଜାଙ୍କର ଫଟୋ ଅପଲୋଡ଼ କରୁଛି। ଆଜି ହେଉଛି ପବିତ୍ର ମୀନ ସଂକ୍ରାନ୍ତି। ଆଜି ପୁଣି ଗୁରୁବାର ବି ମଧ୍ୟ ବହୁତ ଭଲ ଦିନ। ଚାଲନ୍ତୁ, ଆମର ଯାଜପୁରରେ ଅଧିଷ୍ଠାତ୍ରୀ ମା ବିରଜାଙ୍କୁ ଦର୍ଶନ କରିବା, ମାଆଙ୍କୁ ଆମର ଭକ୍ତି ଭରା ପ୍ରଣାମ ଜଣାଇବା। ମା ନିଶ୍ଚିନ୍ତ ଆମକୁ ଆଶୀର୍ବାଦ କରିବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିକି ରଖୁଛି, ଆପଣମାନେ ଯେତେବେଳେ ବି କୌଣସି ଦୁଃଖରେ ଥିବେ, ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣ କାହା ସହିତ ନିଜର ଦୁଃଖକୁ ସେୟାର କରନ୍ତୁନି। ଦେଖନ୍ତୁ, ଆପଣ ଯଦି କାହା ସହିତ ଆପଣଙ୍କ ଲୁଜ୍ ପଏଣ୍ଟ, କିଛି ବି ଦୁଃଖ ଆପଣ ସେୟାର କରୁଛନ୍ତି, ତା ପାଖରେ ଆପଣଙ୍କର ୱିକ୍ ପଏଣ୍ଟଟା ରହିଗଲା। କିନ୍ତୁ ଆପଣ ସେଇ ଦୁଃଖ ଯଦି ଭଗବାନଙ୍କ ସହିତ ସେୟାର କରିବେ, ଭଗବାନ କାହାକୁ କହିବେନି ଆଉ ଆପଣଙ୍କୁ ଠିକ୍ ବାଟ ଦେଖେଇବେ। ହଁ, ଆପଣ କୁହନ୍ତୁ ସେଇ ଲୋକକୁ ଯିଏ ଅତି ନିଜର ଜଣେ, ତା ମାନେ ନୁହେଁ ଯେ ସମସ୍ତଙ୍କୁ କହିବେ। ସମସ୍ତଙ୍କୁ କହିଲେ ଆପଣଙ୍କ ପାଇଁ ବିପଦ। ତାହେଲେ ସବୁ ଦୁଃଖ ଭଗବାନଙ୍କ ସହିତ ସେୟାର କରନ୍ତୁ, ଭଗବାନ ତାକୁ ସୁଖରେ ପରିଣତ କରିଦେବେ।